ଶୁଣ, ସିନ୍ଦୁରକୁ ଯିଏ ପ୍ରହସନ କରିଥାଏ ତାକୁ ଲାଗେ ସିନ୍ଦୁର ପ୍ରହସନ। ଅପରେସନ୍ ସିନ୍ଦୁର କାହିଁକି ହେଲା ତାକୁ ଆଗେ ଜାଣିବାକୁ ପଡ଼ିବ। ଯେଉଁ ହିନ୍ଦୁମାନଙ୍କୁ ନାଁ ପଚାରିକି, ଧର୍ମ ପଚାରିକି ସେଠି ଯେଉଁ ପେହେଲଗାମରେ ହିନ୍ଦୁମାନଙ୍କୁ ବିଶେଷ କରି ହତ୍ୟା କରାହେଲା, 26 ଜଣ ସ୍ତ୍ରୀଙ୍କର ମଥାରୁ ସିନ୍ଦୁର ଲିଭା ହେଲା। ପ୍ରଧାନମନ୍ତ୍ରୀ ମୋଦି ଏ ସିନ୍ଦୁର, ଅପରେସନ୍ ସିନ୍ଦୁରକୁ ନାଁ ଦେଲେ, ସେଇ ସିନ୍ଦୁରର ବଦଲା ସିନ୍ଦୁରରେ ନେବା ପାଇଁ ଅପରେସନ୍ ସିନ୍ଦୁର କଲେ। ଆପଣ ଦେଖିଲେ ଦୁଇଟି ଝିଅ ପୁଣି ତା ଦେହରେ ନିୟୋଜିତ କରାହେଲା। କାହାକୁ ନା ସୋଫିଆ ଆଉ ଭୂମିକା। ଏ ଦୁଇଟି ଝିଅଙ୍କୁ ତା ଭିତରେ ଯେଉଁ ଧର୍ମ ପଚାରିକି ମାରିଥିଲେ, ତାଙ୍କରି ଗେମ୍ରେ ଜଣେ ମୁସଲମାନ ଝିଅଙ୍କୁ ମଧ୍ୟ ଗୁରୁ ଦାୟିତ୍ୱ ଦିଆହେଲା, ସୋଫିଆଙ୍କୁ। ସିଏ ଦୁଇ ଜଣ ଝିଅ ଯେଉଁଭଳି ଯାଇକି ପାକିସ୍ତାନରେ ଉତ୍ପାତ କରିକି ଆସିଲେ, ତବାହି କରିକି ଆସିଲେ, ଇଏ ଆମର ସିନ୍ଦୁରର ବଦଲା କେଉଁଠି ନା କେଉଁଠି ପୂରଣ ହେଲା। ମାତ୍ର ସିନ୍ଦୁର ଘରେ ଘରେ ପହଞ୍ଚେଇବା ଇଏ ଗୋଟେ ରାଜନୈତିକ କଥା ବୋଲି ମୁଁ କହିବି। ଅପରେସନ୍ ସିନ୍ଦୁର ତ ସଫଳ ହେଲା, ଆପଣ ତ ସେଲିବ୍ରେସନ୍ କଲେ, ଠିକ୍ ଅଛି। ମାତ୍ର ସିନ୍ଦୁର ପଠେଇବାର କିଛି ସେମିତି କିଛି ମାନେ ନାହିଁ। ଯଦି ଆପଣ କହୁଛନ୍ତି ଘରେ ଘରେ ପହଞ୍ଚାଇବା ପାଇଁ, ଆପଣ ଯେହେତୁ ବିଦେଶକୁ ପଠାଇଥିଲେ ବିଭିନ୍ନ ରାଜନୈତିକ ଦଳର ସାଂସଦମାନଙ୍କୁ, ନେତାମାନଙ୍କୁ, ଯେ ଭାରତ କେମିତି ପାକିସ୍ତାନ ଉପରେ ହାମଲା କଲା, ବିଭିନ୍ନ ରାଜନୀତି ଦଳର ଯେଉଁମାନେ ଯାଇଥିଲେ ସେ ବିଭିନ୍ନ ରାଷ୍ଟ୍ରରେ ଯାଇକି ଆମ ବାବଦରେ କହିକି ଆଇଲେ କେମିତି ଆମର 26 ଜଣଙ୍କୁ ହତ୍ୟା କରିଥିଲେ। ଠିକ୍ ଅଛି, ଆମେ ଦେଶ ବିଦେଶରେ ଜଣାଇଲେ। ଘରେ ଘରେ ସିନ୍ଦୁର ପହଞ୍ଚାଇବାର କଥା ଯେତେବେଳେ ଉଠୁଛି, ସିନ୍ଦୁର ପହଞ୍ଚାଇବାର କିଛି ଅସୁବିଧା ନାହିଁ। ମାତ୍ର ସିନ୍ଦୁରର ମୂଲ୍ୟ ନ ବୁଝି ରାଜନୀତି କିଛିଟା ରାଜ୍ୟରେ, ଦେଶରେ ରାଜନୀତି ଅଛି, ବଡ଼ ବଡ଼ ରାଜନୀତି ଦଳର ବଡ଼ ବଡ଼ ନେତ୍ରୀମାନେ ସେମାନେ ସିନ୍ଦୁର ଥରେ ଲଗାନ୍ତି କି? ଏବେ ଯିଏ କହୁଛନ୍ତି ମୋଦି ତା ସ୍ତ୍ରୀକୁ ସିନ୍ଦୁର ଦେଇପାରିଲାନି, ମୋଦି 13 ବର୍ଷ ବୟସରେ ବାହା ହେଇଥିଲା, ସେ ତା ସ୍ତ୍ରୀକୁ ଛାଡ଼ି ଦେଇଛି। ମାତ୍ର ଏ କଥାକୁ ନେଇକି ଯେଉଁମାନେ ସମାଲୋଚନା କରୁଛନ୍ତି, ମୋଦି ତ ବାହା ହେଇଥିଲେ, ସେ କେଉଁ କାଳରୁ ତାଙ୍କ ସ୍ତ୍ରୀକି ଛାଡ଼ି ଦେଇଛନ୍ତି, ତାଙ୍କ ସ୍ତ୍ରୀ ତ ସ୍ୱତଃପ୍ରବୃତ୍ତ ତାଙ୍କୁ ଛାଡ଼ି ଦେଇଛି। ଆମେ ଗୋଟେ ମୁଖ୍ୟ ପ୍ରଧାନମନ୍ତ୍ରୀଙ୍କୁ କହିବା ପୂର୍ବରୁ ଦେଶର ଯେକୌଣସି ଲୋକ ପ୍ରଧାନମନ୍ତ୍ରୀ ହେଇଥାନ୍ତୁ ନା କାହିଁକି, ଆଜି ନୀତିଶ କୁମାର ପ୍ରଧାନମନ୍ତ୍ରୀ ହେଇଥାନ୍ତୁ, ରାହୁଲ ଗାନ୍ଧୀ ହେଇଥାନ୍ତୁ, ମମତା ବାନାର୍ଜୀ ହେଇଥାନ୍ତୁ, ଯିଏ ପ୍ରଧାନମନ୍ତ୍ରୀ ହେବ ତାଙ୍କୁ ଆମେ ସମ୍ମାନ ଦେବା ଉଚିତ। ନିଜ ରାଜନୈତିକ ସ୍ୱାର୍ଥ ପାଇଁ, ରାଜନୈତିକ ଫାଇଦା ପାଇଁ ଆମେ ଏତେ ତଳ ସ୍ତରକୁ ଖସିଯିବାନି ଯେଉଁଠି ଆମ ଦେଶରେ ଆଉ ଆମ ଲୋକମାନେ ଆମକୁ ସମାଲୋଚନା କରିବେ। କିଛି ଲୋକ, ରାଜନୈତିକ ଦଳ, ବିଶେଷ କରି ରାଷ୍ଟ୍ରବାଦୀ ରାଷ୍ଟ୍ରୀୟ ସ୍ତରର ଯେଉଁ ରାଜନୀତି ଦଳ, କେବଳ ବିରୋଧୀ ଦଳର ରହିବାକୁ ତାକୁ ଭଲ ଲାଗୁଛି। ସେ କେବେ ଚାହୁଁନାହାନ୍ତି ସରକାର ଗଢ଼ିବା ପାଇଁ। ସରକାର ଗଢ଼ିବାକୁ ହେଲେ ସେଇଭଳି କଥା କହିବାକୁ ପଡ଼ିବ। ତମେ ଯେତେବେଳେ ସର୍ବାଧିକ ହିନ୍ଦୁ ରହୁଥିବା ରାଷ୍ଟ୍ର ଭାରତରେ ହିନ୍ଦୁମାନଙ୍କୁ ବିରୋଧ କରିବ, ହିନ୍ଦୁମାନଙ୍କ ସହିତ ଚାଲାକି ଖେଳ ଖେଳିବ, ତମକୁ ଲୋକମାନେ ଭୋଟ କେମିତି ଦେବେ? ତମେ ଯେଉଁ ଭୋଟ ପାଇବା ପାଇଁ ଇଭିନ୍ ତମେ ଦେଶ ଭିତରେ ପଚାରୁଛ ଆମ ଦେଶର କେତେ ରାଫେଲ ଗଳିଛି। ଦେଖ, ଘର ଭିତରେ ସ୍ୱାମୀ ସ୍ତ୍ରୀ ଝଗଡ଼ା, ବାପ ପୁଅ ଝଗଡ଼ା, ଭାଇ ଭାଇର ଝଗଡ଼ା ହୁଏ, କିନ୍ତୁ ପଦାକୁ ଆସେ ନା। ଘର ଭିତରେ ଭାଇ ବାପକୁ ବାଡ଼େଇ ଦେଇଥିଲେ ବି, ବାପ ପୁଅକୁ ବାଡ଼େଇ ଦେଇଥିଲେ, ପୁଅ ବାପକୁ ବାଡ଼େଇ ଦେଇଥିଲେ ବି ଏ କଥା ଲୋକଲୋଚନକୁ ଆଣନ୍ତିନି। କାହିଁକି ନା ଲଜ୍ଜାକର କଥା, ଏଗୁଡ଼ା କହିବା ନା। ଘର ଭିତରେ ପୁଅ ପୁଣି ବାପ ଗୋଡ଼ ତଳେ ପଡ଼ିକି ଭୁଲ ମାଗିକି ସମାଧାନ କରିଦିଅନ୍ତି। କିନ୍ତୁ ଆମେ ଦେଖୁଛନ୍ତି ଅପରେସନ୍ ସିନ୍ଦୁର ପରେ କେତୋଟି ବିରୋଧୀ ଦଳ ଦେଶରେ ସେମାନେ ପଚାରୁଛନ୍ତି ଆମର ରାଫେଲ କେତେଟା ଗଳିଲା, ଆମର ଲୋକ କେତେ ମରିଲେ, ଯେଉଁଟାକୁ ପାକିସ୍ତାନ ଇସ୍ୟୁ କରୁଛି। ପାକିସ୍ତାନ ଭାଷା କହିବା ଅର୍ଥାତ୍ ଆମ ଦେଶକୁ ବିଭାଜନ କରିବା, ଆମ ଦେଶର ସୁରକ୍ଷା, ଆନ୍ତରିକ ସୁରକ୍ଷାକୁ ପଦାରେ ପକାଇବା। ତେଣୁ ଏଭଳି ସ୍ଥିତିରେ ଯେଉଁମାନେ ଦେଶକୁ ତଳେ ପକାଇବା ପାଇଁ ଚେଷ୍ଟା କରୁଛନ୍ତି, ସେମାନେ କେବଳ ଏଇ ବିରୋଧୀ ଦଳରେ ରହିକି ଆଜିକି 10-12 ବର୍ଷ ହେଲା ଏମିତି ଭୁକୁଛନ୍ତି, ଆହୁରି ଭୁକୁଥିବେ। ସେମାନେ ସରକାର ଗଢ଼ିପାରିବେନି। ସରକାର ଗଢ଼ିଲେ କେମିତି ଲୋକମାନଙ୍କ ନିକଟତର ହେବାକୁ ପଡ଼େ, ସାଧାରଣ ଲୋକଙ୍କର ନିକଟତର ହେବାକୁ ପଡ଼େ, ତାଙ୍କ କଥା କେମିତି କହିବାକୁ ପଡ଼େ, ସେ କଥା କୁହନ୍ତିନି। ଏଠି ସିନ୍ଦୁର ଉପରେ ପ୍ରଶ୍ନ ଉଠାଇବା ଅର୍ଥ ଯେ ପ୍ରତ୍ୟେକଟି ମହିଳାର ତାର ଯେଉଁ ମଥାରେ ଲାଗିଥିବା ସିନ୍ଦୁର ଉପରେ ଏମାନେ ପ୍ରଶ୍ନ ଉଠାଉଛନ୍ତି। ଯେଉଁମାନେ ମଥାରେ ମହିଳାମାନଙ୍କର ମଥାରେ ସିନ୍ଦୁରର ଉପରେ ପ୍ରଶ୍ନ ଉଠାଉଛନ୍ତି, ସେମାନଙ୍କୁ ମାନେ ସାଧାରଣ ଲୋକ, ସାଧାରଣ ମହିଳାମାନେ ଉଚିତ।